ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ଫୁଲ ସବୁ ଟେବୁଲ ଉପରେ ସଜେଇବା ପାଇଁ ବଢ଼ିଆ ବଢ଼ିଆ ଫୁଲ ତୋଡ଼ା ଥୁଆ ହେଇଛି। ବି ଫୁଲ ଦାନି ବି କହିପାର, ଫୁଲ ତୋଡ଼ା ବି କହିପାର। ଏଇଠି ଆମର ବଢ଼ିଆ ମାନେ ସଜାସଜି ହେଇଛି। ଏଇଠି ମାମା ଚାଲିକିରି ଯାଉଛି। ହେଇ, କେତେ ଲୋକ ଯାଉଛନ୍ତି, ବାପରେ ବାପ! ଏଠି ତ କେତେ ଲୋକ, ଆହୁରି ଭିତରକୁ ଆହୁରି କେତେ ଲୋକ ଅଛନ୍ତି ଦେଖିବେ, ଖାଲି ଲୋକ ମାଳ ମାଳ। ଏଇଠି ଆମର ମାନେ ଆଗ କାଳରୁ ଯେମିତି ବାଲିଯାତ୍ରା ମାନେ ପାଳନ କରି ଆସୁଛନ୍ତି, ଆମର ଐତିହାସିକ ଯୁଗର ସବୁ ଯାହା ପୁରୁଣା ପୁରୁଣା ଜିନିଷ ସବୁ ଏଠି ଦେଖିବାକୁ ମିଳିବ। ଦେଖନ୍ତୁ, ଏଠି ଗୋଟେ କାଳୀ ମା ବନା ହେଇଛି, କେତେ ସୁନ୍ଦର ହେଇଛି। ମାନେ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ଏଠି ତିଆରି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଠି ବେଶୀ ଲୋକ ଆସିକି ଧାଡ଼ି ଲାଗିଛନ୍ତି ଦେଖିବା ପାଇଁ। ଦେଖନ୍ତୁ, କି ସୁନ୍ଦର ଭାବରେ ସେ କାରିଗର ତିଆରି କରିଛନ୍ତି, ମାନେ ମାନତେ ପଡ଼ିବ ତାଙ୍କୁ, ବହୁତ ସୁନ୍ଦର ହେଇଛି। ମାନେ ଧାଡ଼ି ଧାଡ଼ି ସବୁ ଠିଆ ହେଇଛନ୍ତି ସବୁ ମୂର୍ତ୍ତି, ଯେମିତି ମାନେ ସତରେ ଯେମିତି ମୂର୍ତ୍ତି ଗୁଡ଼ାକ ମାନେ ଠିଆ ହେଇଛନ୍ତି। କେହି କହିବେନି ଯେ ୟାକୁ ବନା ହେଇଛି ହାତରେ। ବହୁତ ସୁନ୍ଦର ଭାବରେ ହେଇଛି ମୂର୍ତ୍ତି ଗୁଡ଼ାକ, ବହୁତ ଗୁଡ଼ିଏ। ଏଠି ବି ହେଇ ଦେଖନ୍ତୁ, ସେଇ ମାନେ ମଣିଷ ଯେମିତି ମାନେ ବସିକି କଥାବାର୍ତ୍ତା ହୁଅନ୍ତି, ମାନେ ନିଜ କାମର ମାନେ ବିଭିନ୍ନ ପ୍ରକାର ନିଜ କାମ ଧନ୍ଦା କରନ୍ତି, ଏଠି ବି ସେମିତି ହେଇଛି। ତାଙ୍କ ପାଖରେ ଗଛ ବୁଛ ସବୁ। ଏଠି ବସିକି ସବୁ କିଏ ଚଉରା ପୂଜା କରୁଛନ୍ତି, ବୃନ୍ଦାବତୀ, କିଏ ଶଙ୍ଖ ଫୁଙ୍କୁଛନ୍ତି, ମାନେ ବିଭିନ୍ନ ପ୍ରକାର ମାନେ କରାଯାଇଛି। ସବୁ ମାଟିରେ ତିଆରି ହେଇଛି ସବୁ।
ଟିକେ ଘୁଚିକି ସାର୍, ଗଡ଼ିଯିବ ନା।
ଠିଆ, ଫଟୋ ଉଠେଇ ଠିଆ। ଆସିଗଲେ ଆମ ବାଲିଯାତ୍ରାରେ। ଏମିତି ବାଲିଯାତ୍ରାରେ ଡାଇନୋସର ପଶିକି ମଣିଷମାନଙ୍କୁ ଖାଲି ଗୋଡ଼ଉଛି, କାମୁଡ଼ିବାକୁ ଗୋଡ଼ଉଛି, କିନ୍ତୁ ଯାଇପାରୁନି କାମୁଡ଼ିବା ପାଇଁ।
ଆଉ ଗୋଟେ ଡାଇନୋସର।
ଏଠି ଆମର ଦେଖନ୍ତୁ ଡ୍ରୋନ୍ କ୍ୟାମେରା, କେତେ ଡ୍ରୋନ୍ କ୍ୟାମେରା ଆସିଛି ସବୁ ମାନେ ଟେଷ୍ଟ କରାଯାଉଛି।
ଡ୍ରୋନ୍ କ୍ୟାମେରା।
ଚାରିକଣ ଲଗେଇକି ମାନେ ଯେମିତି ଗୋଲ ହେଇକି ଗୋଲାକାର ଭଳିଆ ବୁଲୁଛି।
ଡ୍ରୋନ୍ କ୍ୟାମେରା ଉଡୁଛି।
ଡ୍ରୋନ୍ କ୍ୟାମେରା।
ଦେଖନ୍ତୁ, ଏଠି ଦିଟା ଡାଇନୋସର ଅଛି।
ଦେଖନ୍ତୁ।
ଦେଖ।
ଡାଇନୋସର ଅନେଇଛି ଖାଲି, କିଏ ଆସନ୍ତା ତାକୁ ଖାଲି ଝାମ୍ପୁଆ ମାରିକି ନିଅନ୍ତା।
ସୁନ୍ଦର ହେଇଛି ଡାଇନୋସର ଦିଟା।
ଅନେଇଛି ବୋପା ମା, ତାକୁ ଦେଖିଲାଠୁ ବହୁତ ଭୟ ଲାଗୁଛି।
ଖାଲି ଖେଁ ଖେଁ ହଉଛନ୍ତି। କାହାକୁ ଖାଇବ ସେ ଖୋଜୁଛି।
ଆପଣମାନେ କମେଣ୍ଟ କରନ୍ତୁ, ଏରା ରିଏଲି ଡାଇନୋସର ନା ମାନେ ଆସିଛି କୋଉଠି ତିଆରି ହେଇଛି।
ଖାଇପାରୁନି ଡାଇନୋସର। ଏ ମାଲୋ, କି ଗର୍ଜନ କରୁଛି! ଦେଖନ୍ତୁ ଡାଇନୋସର କେମିତି ତିଆରି ହେଇଛି, ମାନେ ପୁରା ରିଏଲି ଡାଇନୋସର ଭଳିଆ ଦେଖାଯାଉଛି, ଏମିତି ସତେ ଯେମିତି ଖାଇବ ଖୋଜୁଛି।
ଦେଖନ୍ତୁ, ଏଠି କେତେ ପାନୀୟ ସବୁ ବିକ୍ରି ହେଉଛି, ବିଭିନ୍ନ ପ୍ରକାର ପାନୀୟ ବିକ୍ରି ହେଉଛି। ଚା ଛଣାଠୁ ଲଗେଇକି ମାନେ ଯେତିକ ଘରର ସାମଗ୍ରୀ ଜିନିଷ ବିକ୍ରି ହେଉଛି। ଏଠି ପିଲାଙ୍କର ଖେଳଣା ମଧ୍ୟ ବିକ୍ରି ହେଉଛି। ଦେଖନ୍ତୁ, ଏଠି ସବୁ ବହି କ'ଣ ବିକ୍ରି ହେଉଛି। ମାନେ ବହୁତ ଲୋକ ଏଠି ଆସିକିରି ସବୁ କିଣାକିଣି କରିକି, ମାନେ ଘରର ଖାଲି ବାପା ମାଆକୁ ଛାଡ଼ିଦେଲେ ସବୁ ଜିନିଷ ଏଇ ବାଲିଯାତ୍ରାରେ ମିଳେ। ମୁଁ ଏଠି ଗୋଟେ ମାନେ କଣ୍ଢେଇଟା ଦେଖୁଥିଲି, ନା ନା, ସରି, ହଁ ତ କଣ୍ଢେଇ, ଆଉ କଣ୍ଢେଇ ଦେଖୁଥିଲି। ଏଠି କ୍ଲିପ୍, ରବର, ମାନେ ବିଭିନ୍ନ ପ୍ରକାର କାନର ବଢ଼ିଆ ଭେରାଇଟି ଭେରାଇଟି ଡିଜାଇନର ସବୁ ଅଛି। ଚାଲ। ଏଠି ମଧ୍ୟ ବହୁତ ଚୁଡ଼ି ବିକ୍ରି ହେଉଛି, ମାନେ ଚୁଡ଼ି ମାନେ ଶଙ୍ଖା ବି ବିକ୍ରି ହେଉଛି। ଏଠି ସବୁ ଚାବି ରିଙ୍ଗ ବିକ୍ରି ହେଉଛି।
ବିନା ମୂଲ୍ୟରେ, ସମ୍ପୂର୍ଣ୍ଣ ମାଗଣାରେ।
ମୁଁ ତ ଆପଣମାନେ।
କେମିତି କ'ଣ ବୁଲାବୁଲି କଲି, କ'ଣ ସବୁ ଦେଖିଲି, ସବୁ ଦେଖେଇଲି ଆପଣମାନଙ୍କୁ। ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣମାନେ ବି ଆସିକି ବାଲିଯାତ୍ରା ଥରେ ବୁଲିକିରି ଯାଆନ୍ତୁ। ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଥିପାଇଁ ରହୁଛି। ଜୟ ଜଗନ୍ନାଥ।